ଚମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ତିନି ଜଣ ବରିଷ୍ଠ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଧ୍ରୁବଚରଣ ସାହୁ ଓ ଗଣେଶ୍ୱର ବେହେରାଙ୍କ ସହ ଯୁବନେତା ରାଜେଶ ଦାସଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟ ଯୁବ ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ସମେତ ଅନେକ ମହିଳା ନେତ୍ରୀ ଉପସ୍ଥିତ ରହିଥିଲେ। ଚାମେଲି ଓଝାଙ୍କ ଘଟଣାର ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ପ୍ରଶାସନକୁ ଦାବି ଜଣାଇଥିଲେ। ପ୍ରତିନିଧି ଦଳ କହିଛି ଯେ ଚାମେଲିଙ୍କ ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର ଉଦ୍ବେଗ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ ସ୍ୱଚ୍ଛ, ନିରପେକ୍ଷ ତଦନ୍ତ କରିବା ସହିତ ନ୍ୟାୟ ସୁନିଶ୍ଚିତ କରିବାକୁ ସେମାନେ ଦାବି କରିଛନ୍ତି। ଚାମେଲିଙ୍କୁ ନ୍ୟାୟ ଦାବିରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ଏହି ପଦକ୍ଷେପ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆଜି ରଜ, ଓଡ଼ିଶାର ଲୋକ କହୁଛନ୍ତି ଆଜି ହେଉଛି ଚମେଲିର ରଜ। ଆଜି ଆମେ କେନ୍ଦ୍ରାପଡ଼ା ମାଟିରେ ଠିଆ ହେଇଛୁ। ବୀର ପୁରୁଷ, ମହାପୁରୁଷ ବିଜୁବାବୁଙ୍କର କର୍ମଭୂମିରେ ଠିଆ ହେଇଛୁ। କେନ୍ଦ୍ରାପଡ଼ା ମାଟି ଏଇଭଳି ଭାବରେ ଜଣେ ଜନପ୍ରତିନିଧିକୁ ଅତ୍ୟାଚାର କରିବା ପାଇଁ କେବେ ବଦନାମ ହେଇନଥିଲା। ବଦନାମ କାହା ପାଇଁ? ବଦନାମର କାରଣ କିଏ? କ'ଣ ପାଇଁ 4 ଦିନ ହେଲା ଓଡ଼ିଶାବାସୀର ମାଆମାନଙ୍କ ଆଖିରେ ଲୁହ ଅଛି ଚମେଲି ଓଝାଙ୍କ ପାଇଁ? ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ନାଁରେ ସଙ୍ଗୀନ ଆରୋପ ଆଣିଛନ୍ତି ତାଙ୍କ ଦଳର ଜଣେ ମହିଳା ସରପଞ୍ଚ, ଅବିବାହିତ ଝିଅ ଚାମେଲି ଓଝା। ଆଜି ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ଭେଟିଲୁ। ଆମର ଚାରି ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ପ୍ରଥମ ଘଟଣା, ଯଦି ଭାରତୀୟ ଜନତା ପାର୍ଟିର ସୋକଲ୍ଡ ନେତା ଅରିନ୍ଦମ ରାୟ ବିଡ଼ିଓଙ୍କ ଅଫିସ ଭିତରେ ପଶିକି ତାଙ୍କୁ ଧମକେଇକି ଛଅଟା ଆଙ୍ଗେଲରୁ ଭିଡ଼ିଓ କରିକି ଭିଡ଼ିଓ ଛାଡ଼ିପାରିବେ, ଯଦି ଏଇ କେନ୍ଦ୍ରାପଡ଼ାରେ ମହିଳା ବିଡ଼ିଓଙ୍କ ଉପରେ ବିଜେପି ନେତା ଲଳିତ ବାବୁ କମ୍ପ୍ୟୁଟର ଉଠେଇକି ଆକ୍ରମଣ କରିବାର ଭିଡ଼ିଓ ଛାଡ଼ିପାରିବେ, ତାହେଲେ ଗୋଟେ ଝିଅ ନିଜର ସେଲ୍ଫ ଡିଫେନ୍ସ ପାଇଁ ଫୋନ୍ର ଭିଡ଼ିଓ କାହିଁକି ଅନ୍ କରିପାରିବ ନାହିଁ? ଯଦି ଚମେଲି ଓଝାଙ୍କ ପାଇଁ ଭିଡ଼ିଓ ଅନ୍ କରିବା ମନା ଥିଲା, ତାହେଲେ ଗତକାଲି ଖାକି ବର୍ଦ୍ଦି ପୋଲିସ ମାନେ ନିଜର ସତୀତ୍ୱ ପ୍ରମାଣିତ କରିବା ପାଇଁ ଗୋଟେ ଭିଡ଼ିଓକୁ କାଟି କୁଟିକି ଗଣମାଧ୍ୟମକୁ ଛାଡ଼ିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼ିବା ପାଇଁ ବିଜେପିର କାହିଁ ସସାହସ ହେଲାନି? ପୋଲିସର କାହିଁକି ସସାହସ ହେଲାନି? ପୋଲିସ କାହିଁକି କମ୍ପ୍ଲିଟ୍ ଭିଡ଼ିଓ ଛାଡ଼ିଲା ନାହିଁ? ଆଜି ସିସିଟିଭିର ସର୍ଭର କାହା ପାଖରେ ଅଛି? ଏବଂ ଚମେଲି ଓଝା ଯେତେବେଳେ ବିଡ଼ିଓଙ୍କ ଅଫିସ ଆସିଥିଲେ, ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କାଲି ଚମେଲି ଓଝାଙ୍କର ହସ୍ପିଟାଲରେ ତାଙ୍କ ଶରୀରରେ ବିଭିନ୍ନ ଦାଗ ଦେଖିବାକୁ ମିଳିଛି। ସେ ଦାଗ କେଉଁଠୁ ଆସିଲା? ଥାନା ଭିତରୁ ବାହାରିଲା ପରେ ଚମେଲି ଓଝାଙ୍କ ଶରୀରରେ ସେ ଦାଗ, ପୋଲିସର କଳାକାରନାମା କହୁନି ତ? ପୋଲିସର ଏଇ ଯେଉଁ ଥାର୍ଡ ଡିଗ୍ରୀର ହିଷ୍ଟ୍ରି, କବି ସୂର୍ଯ୍ୟନଗର, ଆପଣ ବାରଙ୍ଗ, ଏଇ ଯେଉଁ ଘଟଣା, ଓଡ଼ିଶା ତମାମ ଘଟଣା, ଲୋକ ପୋଲିସ ସାମ୍ନାରେ ଲୋକମାନେ ସୌମ୍ୟକୁ ପିଟି ପିଟି ମାରିଦେଲେ ବାଲିଅନ୍ତା ବାଲିପାଟଣାରେ। କାଲି ଚମେଲି ଓଝା ଯେଉଁଭଳି ଭାବରେ ମିଡ଼ିଆରେ କହିଛନ୍ତି, ପୋଲିସଠୁ ମୋତେ ବଞ୍ଚାନ୍ତୁ, ଏଠି ରକ୍ଷକ ଭକ୍ଷକ, ପୋଲିସଠୁ ଆପଣ ବଞ୍ଚାନ୍ତୁ, କିନ୍ତୁ ଯେଉଁ ପୋଲିସମାନଙ୍କୁ ଚମେଲି ଓଝା ଡରୁଥିଲେ, ସେମାନେ ହିଁ ହସ୍ପିଟାଲରେ ତାଙ୍କ ଚାରିପଟେ ଘେରିକି ଥିଲେ। ତେଣୁ ଆମର ପ୍ରଥମ ଡିମାଣ୍ଡ, ଚମେଲି ଓଝା ଦେଇଥିବା ଏଫଆଇଆର୍ ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି? ବିଡ଼ିଓ ଚାରି ଚାରିଟା ଦାୟିତ୍ୱରେ ରହିବେ। 6 ମାସ ସେ ଝିଅର ଗାଁକୁ, ପଞ୍ଚାୟତକୁ କାମ କରିବା ପାଇଁ ପଇସା ଦିଆଯିବନି, ବିଲ୍ ପାସ୍ କରାଯିବନି, ତ ସିଏ କ'ଣ କରିବ? ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ଝିଅ, ତ ସିଏ ନିୟମ ଅନୁସାରେ ବିଡ଼ିଓଙ୍କ ପାଖକୁ ଆସିଲା। ବିଡ଼ିଓ ତା କଥା ନ ଶୁଣିକି ବିଧାୟକଙ୍କର ସୋକଲ୍ଡ 30ଟା ଗୁଣ୍ଡା, ଡାହାଣ ବାଁ ମୁଣ୍ଡ ବେକ କ'ଣ ଥିଲେ ମୁଁ ଜାଣେ ନାହିଁ, ସେ ଗୁଣ୍ଡାମାନେ ଯେଉଁଭଳି ଭାବରେ ଚମେଲି ଉପରେ ଆକ୍ରମଣ କଲେ, ତା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ସେମାନଙ୍କ ଉପରେ କାହିଁ ଆକ୍ସନ୍ ନିଆଯାଉନି? ସେମାନେ ଥାନା ଭିତରେ କ'ଣ କ'ଣ କରୁଥିଲେ? ଚମେଲି ଓଝାଙ୍କୁ ତ ପୋଲିସ ଆରେଷ୍ଟ କଲା, ସେଇ 20 ଜଣ ଥାନା ଭିତରେ କ'ଣ କରୁଥିଲେ? ଏବଂ ଚମେଲି ଓଝାଙ୍କଠୁ ଯେଉଁ ଫୋନ୍ ଛଡ଼ା ହେଲା, ଚମେଲି ଓଝା ବାରମ୍ବାର କହୁଛନ୍ତି ସେ ଫୋନ୍ରେ ବିଧାୟକଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। ଆଜିକା ସମୟରେ ଓଡ଼ିଶାରେ ଏ ଅବସ୍ଥା, ଗୋଟେ ବିଧାୟକ ଗୋଟେ ଝିଅଠାରୁ ଅନେକ ଆଶା ରଖିବେ, ସେ ଝିଅ ନିଜ ଇଜ୍ଜତ ବଞ୍ଚିବାକୁ ଯାଇକି ଆଶା ପୂରଣ କରିପାରିବନି, ସେ ଆଶା ପୂରଣ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ବିଧାୟକର ସେ ଆଶା ପୂରଣ କରିବା ପାଇଁ ଲାଗି ପଡ଼ିବେ। ପୋଲିସର କାମ ଏହା? ପ୍ରଶାସନ କାମ ଏହା? ବିଧାୟକଙ୍କର ଇଚ୍ଛା ଗୋଟେ ଝିଅ ପ୍ରତି କ'ଣ, ସେଇଟାକୁ ସେ ପୂରଣ କରିବାକୁ ଲାଗିବେ। ଗୋଟେ ଜନପ୍ରତିନିଧି କ'ଣ କହିବ, ସେଇଟା କିଛି କରିବେନି। ଦ୍ୱିତୀୟ ଡିମାଣ୍ଡ, ଯେଉଁ ଦଫା ଏମାନେ ଚମେଲି ଓଝାଙ୍କ ଉପରେ ଲଗେଇଛନ୍ତି, ତା ନିୟମ ସଙ୍ଗତ ଠିକ୍ ନୁହେଁ। ସେ ଦଫା ଚମେଲି ଓଝା ଯଦି କାମୁଡ଼ିଲା କାହାକୁ, କେଉଁ ପୋଲିସକୁ କାମୁଡ଼ିଲେ, ପୋଲିସ ସିସିଟିଭି ଦେଲା ଥାନା ଭିତରର, କାହିଁ ଚମେଲି ଓଝା କାମୁଡ଼ିବାର ଭିଡ଼ିଓ ନାହିଁ? ଚମେଲି ଓଝା କାମୁଡ଼ି ଦେଲେ କୁଆଡ଼େ ପୋଲିସ ଉପରେ ଆଟେମ୍ପ୍ଟ ଟୁ ମର୍ଡ଼ର ହେଇଗଲା, କିନ୍ତୁ 20 ଜଣ ସଂଘବଦ୍ଧ ଭାବରେ ଗୋଟେ ଝିଅକୁ ଆକ୍ରମଣ କଲେ, ତା ଉପରେ ଆଟେମ୍ପ୍ଟ ଟୁ ମର୍ଡ଼ର ହେଇପାରିଲା ନାହିଁ, ତ ତା ଉପରେ ଆକ୍ସନ୍ ହେଇପାରିବନି? ତା ଉପରେ ସମସ୍ତ ଦଫାକୁ ହଟାଯାଉ। ତୃତୀୟ ଡିମାଣ୍ଡ, କାଲିଠୁ ଏମିତି ନବୀନ ପଟ୍ଟନାୟକଙ୍କ ସରକାରରେ ଆମେ ଆଜ୍ଞା ଦେଖିନଥିଲୁ। 3 ଦିନ ହେଲା ଓଡ଼ିଶା 4 ଦିନ ହେଲା ଉଠୁଛି ପଡ଼ୁଛି, ସେ ଝିଅ ହସ୍ପିଟାଲ ଯାଉଛି, ତାକୁ ଚଟାଣ ଉପରେ ତା ମାଆକୁ ତା ଝିଅକୁ ଶୁଆଇ ଦେଉଛନ୍ତି। ଇଏ ହେଉଛି ବିକାଶ? ଇଏ ହେଉଛି 2 ବର୍ଷ ପୂର୍ତ୍ତି ପାଳନ ଭାରତୀୟ ଜନତା ପାର୍ଟିର? କାହିଁକି ଚମେଲିକୁ ଇମିଡ଼ିଏଟଲି କାଲି ବେଡ୍ ଦିଆଗଲାନି? ସେ କହୁଛି ମୋ ଛାତିରେ ଯନ୍ତ୍ରଣା ହେଉଛି। ତାକୁ କ'ଣ ପାଇଁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଉନି? ଭଲ ଟ୍ରିଟମେଣ୍ଟ କ'ଣ ପାଇଁ କରାଯାଉନି? ଆମ ଚତୁର୍ଥ ଡିମାଣ୍ଡ, ଯେଉଁ ସଙ୍ଗୀନ ଅପରାଧ ଚମେଲି ଯେଉଁ ବିଡ଼ିଓଙ୍କ ବିରୁଦ୍ଧରେ ଆଣିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ମୋବାଇଲକୁ ଚମେଲିକୁ ଫେରାଯାଉ, ଚମେଲି ଲୋକଙ୍କ ସାମ୍ନାରେ ପ୍ରମାଣ ରଖିବ। ଆଉ ମୋର କହିବା କଥା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ମହିଳା ସଶକ୍ତିକରଣ, କ'ଣ ରଜରେ ପାନ ଖାଇକି ପିଠା ଖାଇକି ବୁଲି ବୁଲିକି ମହିଳା ସଶକ୍ତିକରଣ କରୁଛନ୍ତି? ମହିଳା କମିଶନ କୁଆଡ଼େ ଗଲା? କୁଆଡ଼େ ସରକାର ଏତେ ଡିଫଙ୍କ୍ଟ, ସରକାର ଏତେ ବେମରିବା, ସରକାର ଏତେ ନିର୍ଲଜ, ଗୋଟେ ଝିଅ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ନା ବିଧାୟକ ମୋଟା ଅଙ୍କର ଟଙ୍କା ଦେଉଛନ୍ତି, ଯେଉଁଟା ଚମେଲି କହୁଛି ମୋଠୁ ବିଧାୟକ ଟଙ୍କା ମାଗୁଥିଲେ, ସେ ବିଧାୟକ ଟଙ୍କା ନେଇ କାହାକୁ ଭାଗ ଦେଉଥିଲେ ଆପଣ ଇନକ୍ୱାରି କରନ୍ତୁ। ଏ ଚାରି ଦଫା କଥା ଆମେ କଲେକ୍ଟରଙ୍କୁ, ଏସପିଙ୍କୁ କହିଛୁ। ସରକାରଙ୍କ ଦ୍ୱାରା ଚାପାଗ୍ରସ୍ତ ନ ହେଇ ସରକାର ଆସିବ ଯିବ। ନବୀନ ବାବୁ ଅଫିସରମାନଙ୍କୁ ଫ୍ରି ହ୍ୟାଣ୍ଡ କାମ କରିବାକୁ ଦେଇଥିଲେ। ମୋହନ ବାବୁ ଅଫିସରମାନଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି, ନିଜ ଦଳର ବିଧାୟକଙ୍କ ଉପରେ ଆକ୍ସନ୍ ନାହିଁ। ନବୀନ ପଟ୍ଟନାୟକଙ୍କ ସରକାର ହେଇଥିଲେ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଥାନ୍ତା। ଗଣେଶ ଜଗଦେବଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ହେଇଥିଲା। କାହିଁକି ଦୁର୍ଗା ବାବୁଙ୍କ ଉପରେ ଆକ୍ସନ୍ ହେବନି? ତେଣୁ ଚମେଲି ଓଝା ସହିତ ଦଳ ବଳ ଉପରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପଛରେ ଠିଆ ହେଇଛୁ। ଆଜି ଗଣେଶ ବାବୁଙ୍କ ନେତୃତ୍ୱରେ ଏବଂ ଧ୍ରୁବ ବାବୁଙ୍କ ନେତୃତ୍ୱରେ ଏବଂ ଅତନୁ ବାବୁଙ୍କ ନେତୃତ୍ୱରେ, ତିନି ବରିଷ୍ଠ ନେତାଙ୍କ ନେତୃତ୍ୱରେ ଆମେ ଆସି ଏଠି ପହଞ୍ଚିଛୁ ଏବଂ ଆଜି ଚମେଲିଙ୍କ ପାଇଁ ନ୍ୟାୟ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳର ଡିମାଣ୍ଡ। ଅନେକ ଅନେକ ଧନ୍ୟବାଦ। ଏ ଲଢ଼େଇ ଆହୁରି ଜୋରଦାର ହେବ। ଚମେଲି ସରକାର ପର୍ଦ୍ଦାଫାଶ କରିବ, ଲଙ୍ଗଳା କରିବ ଭାରତୀୟ ଜନତା ପାର୍ଟି ସରକାରକୁ। ଏ ସରକାର ଯେଉଁ 2 ବର୍ଷ ପୂର୍ତ୍ତି ପାଳନ କରୁଛି, ରଙ୍ଗ ମାରିକି, ଫିତା କାଟିକି, ନାଁ ପରିବର୍ତ୍ତନ କରିକି, ଚମେଲି ଓଝା ଏ ସରକାର, ଗୋଟେ ଝିଅ ଏ ସରକାରକୁ ଉଲଗ୍ନ କରିଥିଲା, ସେ ସୌମ୍ୟାଶ୍ରୀ ଥିଲା। ଦ୍ୱିତୀୟ ଝିଅ ଏ ସରକାରକୁ ଉଲଗ୍ନ କରିବ, ସେ ଚମେଲି ଓଝା। ଏମାନେ କେବଳ ପଇସା ଖାଇବାକୁ ଆସିଛନ୍ତି, ଲୋକଙ୍କ କାମ କରିବାକୁ ଆସିନାହାନ୍ତି।
ଯେଉଁ ମହିଳା ସଦସ୍ୟମାନେ ଏବଂ ବିଧାୟକ ବି ଆସିଥିଲେ ଏବଂ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି, ଇନକ୍ୱାରି କରିବା ପାଇଁ କହିଛନ୍ତି ତା ଉପରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଯେଉଁ ଟ୍ରିଟମେଣ୍ଟ ଚାଲିଛି ଆମର ଡିଏଚ୍ଏଚ୍ରେ, ତାକୁ ସିଫ୍ଟ କରିବା ପାଇଁ କହୁଥିଲେ। ତ ଯେହେତୁ ତାଙ୍କୁ ଅଲରେଡ଼ି କାଲି ସିଫ୍ଟ କରିବା ପାଇଁ ଏସ୍ସିବିକୁ ଗୋଟେ ପଦକ୍ଷେପ ନିଆ ହେଇଥିଲା, କିନ୍ତୁ ସେ ଚାହିଁଲେ ରହିବା ପାଇଁ, ତେଣୁ ସେ ଏବେ ବି ଡିଏଚ୍ଏଚ୍ରେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଯାହା ତାଙ୍କର ତଦନ୍ତ କରିବା ପାଇଁ କହିଲେ, ସେ ଅନୁସାରେ ଏସ୍ପି ତଦନ୍ତ କରିବେ। କିଛି ତାଙ୍କର ଥିଲା ଯେ ତାଙ୍କର ଯେଉଁ ଏଫଆଇଆର୍ ଦିଆହେଇଛି, ତା ଉପରେ ବି ରିଲୁକ୍ କରିବା ପାଇଁ ଏସ୍ପିଙ୍କୁ ରିକ୍ୱେଷ୍ଟ ହେଇଛି। ତେଣୁ ସେ ଅନୁସାରେ ଆମେ ଆଗକୁ ପଦକ୍ଷେପ ନେବୁ।
ସାର୍, ତାଙ୍କର ଏଫଆଇଆର୍ ଉପରେ ଯେଉଁ ଧରନ୍ତୁ ଆକ୍ସନ୍ ହେବା କଥା, ଗିରଫଦାରୀ ହେବା କଥା, ଏ ପର୍ଯ୍ୟନ୍ତ ଆଦୌ ହେଲା ନାହିଁ ଏବଂ ଇଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯିଏ ବି ଆଇନ ହାତକୁ ନିଅନ୍ତି
ସେମାନଙ୍କ ଉପରେ ବି ଏସ୍ପି ଆକ୍ସନ୍ ନେଉଛନ୍ତି।
ସାର୍, ମାର୍ଶାଘାଇ, ରାଜନଗର ଆଉ ମହାକାଳପଡ଼ା, ଏ ତିନିଟାରେ ସ୍ଥାୟୀ ବିଡ଼ିଓ ବ୍ଲକରେ ନାହାନ୍ତି। ଫଳରେ ବାଧାପ୍ରାପ୍ତ ହେଉଛି ବିକାଶ କାମ ଏବଂ ଏଇଭଳି ଡିଷ୍ଟର୍ବାନ୍ସେସ୍ ଗୁଡ଼ା ହେଉଛି ବୋଲି ଯାହା କୁହାଯାଉଛି। ଏଇ ଯେଉଁ ତିନୋଟି ବ୍ଲକରେ ବିଡ଼ିଓ ନାହାନ୍ତି ବା କ'ଣ ଯୋଜନା ପ୍ରଶାସନର?
ନାଇଁ, ଆମର ଦେଖନ୍ତୁ, ଆମର ଜଣେ ଆଡ଼ିସନାଲ୍ ଚାର୍ଜରେ ବି ପ୍ରତ୍ୟେକ ଜାଗାରେ ଅଫିସର୍ସ ମାନେ ଅଛନ୍ତି ଆଉ ସେମାନେ ଦାୟିତ୍ୱ ତୁଲାଉଛନ୍ତି।
କିନ୍ତୁ ଡେଭଲପମେଣ୍ଟ ୱାର୍କ ଗୁଡ଼ା ବାଧାପ୍ରାପ୍ତ ହେଉଛି, ଯାହା ଚମେଲି ଓଝା ଅଭିଯୋଗ କଲେ ଏବଂ ସେଇଠୁ ଆରମ୍ଭ ହେଲା ବିବାଦ। ଡେଭଲପମେଣ୍ଟ ୱାର୍କ ଗୁଡ଼ାକୁ ବି ତ ପୁଣି
ଯାହା ବିଡ଼ିଓଙ୍କର କହିବା କଥା ଯେ କେବଳ ଗୋଟେ ବିଲ୍, ତାଙ୍କର ଗୋଟେ କଲ୍ୟାଣ ମଣ୍ଡପ ରିଲେଟେଡ୍ ବିଲ୍ଟା ହିଁ ପେଣ୍ଡିଂ ଅଛି ଆଉ ତାଙ୍କର ଅଧିକା ଇଏ ଦରକାର, ବିଡ଼ିଓଙ୍କୁ ସପୋର୍ଟ କରୁଛୁ। ତେଣୁ ଏଇ ଯେଉଁଟା ଆପଣ କହିଲେ, ସେଇଟା ଆମର ସିଡ଼ିଓଙ୍କ ଦ୍ୱାରା ଇନକ୍ୱାରି କରିବା ପାଇଁ ଆମେ କହିଛୁ।
ସାର୍, ବିଡ଼ିଓ କିଛି କହିଛନ୍ତି କି? ଯୋଉ ଗଣ୍ଡଗୋଳ ହେଲା ପରେ ଆପଣଙ୍କ ସାଙ୍ଗରେ କିଛି ଆଲୋଚନା କରିଥିବେ ନିଶ୍ଚୟ।
ହଁ, ଆଲୋଚନା ହେଇଛି। ବିଡ଼ିଓ ବି ତାଙ୍କର କ'ଣ ହେଇଛନ୍ତି, ସେଦିନ କ'ଣ ଘଟଣା ହେଇଛି ବୋଲି ଆମକୁ ସୂଚିତ କରେଇଛନ୍ତି।
ତେଣୁ ସେ ଅନୁସାରେ ପୋଲିସ ଏସପିଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ଆଗକୁ କାର୍ଯ୍ୟାନୁଷ୍ଠାନ କରିବେ।
ସାର୍, ରାଜନଗର ବ୍ଲକରେ ଯେଉଁ ବିବାଦ ହେଲା, ବିଡ଼ିଓ ବଦଳି ହେଲେ, ତାପରେ ଆଉ ନିଯୁକ୍ତି ନାହାନ୍ତି, ସେ ବିଷୟରେ କ'ଣ ହେବ? ସେଠି ପୁଣି ଡେଭଲପମେଣ୍ଟ
ସେଠି ଆମର ବିଡ଼ିଓ କାର୍ଯ୍ୟଭାର, ମାନେ ଆମର ଯେଉଁ ସବ୍ ରେଜିଷ୍ଟ୍ରାର ଅଛନ୍ତି, ସିଏ ଇନଚାର୍ଜରେ ଅଛନ୍ତି ଏବଂ ତାଙ୍କର କାମ ଅବିକା ସୁରୁଖୁରୁରେ ଚାଲିଛି।
ଇନଚାର୍ଜ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।